ତ ଆମେ କୋଉ ପ୍ରସଙ୍ଗରେ ଥିଲେ କାଲି ମନେ ଅଛି? ହଁ। ଯେଉଁମାନେ ଉପସ୍ଥିତ ଥିଲେ ତାଙ୍କର ମନେ ଅଛି। ତ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ନେଇକି ଦିବ୍ୟ ପୁଷ୍ପକ ବିମାନରେ ନାରଦଙ୍କ ସହିତ ବ୍ରହ୍ମଲୋକକୁ ଗମନ କଲେ, ଯାତ୍ରା କଲେ। ଏ ଭୂଲୋକ, ଭୁବରଲୋକ, ସ୍ୱରଲୋକ, ଜନଲୋକ, ତପଲୋକ ସବ ଅତିକ୍ରମଣ କରିକି ବ୍ରହ୍ମାଙ୍କର ଯୋଉ ଲୋକ, ସପ୍ତମ ଲୋକ, ଏ ପ୍ରକୃତି ମଣ୍ଡଳ ବ୍ରହ୍ମାଣ୍ଡର ଯୋଉ ଅନନ୍ତ ସୀମା, ଶେଷ ସୀମା, ବ୍ରହ୍ମଲୋକ ସତ୍ୟଲୋକ ପର୍ଯ୍ୟନ୍ତ ପହଞ୍ଚିଗଲେ। ଆଉ ସେଇଠି ଦେଖିଲେ ଦିଗପାଳ ମାନେ, ସିଦ୍ଧମାନେ, ଦେବତାମାନେ ସବୁ ବ୍ରହ୍ମାଙ୍କୁ ଦର୍ଶନ କରିବା ପାଇଁ ଧାଡ଼ି ବାନ୍ଧିକି ବାହାରେ ଛିଡ଼ା ହେଇଛନ୍ତି। ଆଉ ଦ୍ୱାରପାଳ ସମସ୍ତଙ୍କୁ ଗେଟ୍ ପାସ୍ ମାଗୁଛି। ଦ୍ୱାରପାଳ ଛିଡ଼ା ହେଇଛି ଆଉ ଭିତରେ ବ୍ରହ୍ମା ମହର୍ଷି ବ୍ରହ୍ମର୍ଷି ମାନଙ୍କ ମେଳରେ ବସିକି ଭଗବାନ ଜଗନ୍ନାଥଙ୍କର ମହିମାକୁ ଶୁଣୁଛନ୍ତି। ଭିତରେ ସୁନ୍ଦର ସଙ୍ଗୀତ ଚାଲିଛି, କୀର୍ତ୍ତନ ଚାଲିଛି, ହରି କଥା ଚାଲିଛି। ତେଣୁ ସମସ୍ତଙ୍କୁ ବାହାରେ ଅଟକେଇ ଦିଆହେଇଛି କି ଏବେ ଭିତରକୁ ପ୍ରବେଶ ହେବନି। ସେ ସମୟରେ ଦେବର୍ଷି ନାରଦ ଇନ୍ଦ୍ରଦ୍ୟୁମ୍ନ ମହାରାଜକୁ ନେଇକି ଦ୍ୱାରପାଳ ପାଖରେ ପହଞ୍ଚିଲେ। ଆଉ ନାରଦଙ୍କୁ ଦେଖିକି ଦ୍ୱାରପାଳ ପ୍ରଣାମ କଲା, ଯେହେତୁ ନାରଦ ବ୍ରହ୍ମାଙ୍କର ପୁତ୍ର। ଆଉ ଆପଣଙ୍କ ଘରେ ଦ୍ୱାରପାଳ ଥିବା ଆପଣଙ୍କ ପୁତ୍ର ଆସିଲେ ଛାଡ଼ିବନି କି? ଦେବର୍ଷି ନାରଦକୁ ଦେଖିକି ଦ୍ୱାରପାଳ ପ୍ରଣାମ କଲା, ବହୁତ ସତ୍କାର କଲା। କହିଲେ, ହେ ବ୍ରହ୍ମପୁତ୍ର, ହେ ଦେବର୍ଷି ନାରଦ, ଆପଣ ନିର୍ବିଘ୍ନରେ ଭିତରକୁ ଯାଆନ୍ତୁ। ତ ଦେବର୍ଷି ନାରଦ କହିଲେ କି ହେ ଦ୍ୱାରପାଳ, ମୋ ସହିତ ଏ ରାଜା ଇନ୍ଦ୍ରଦ୍ୟୁମ୍ନ ବି ଆସିଛନ୍ତି ଆଉ ଏ ରାଜା ବ୍ରହ୍ମାଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତେଣୁ ଆପଣ ୟାଙ୍କୁ ବି ଆଜ୍ଞା ଦିଅନ୍ତୁ। ତ ଦ୍ୱାରପାଳ କହିଲେ, ହେ ଦେବର୍ଷି ନାରଦ, ଆମେ ତ ସାମାନ୍ୟ ଦ୍ୱାରପାଳ, ତେଣୁ ବ୍ରହ୍ମାଙ୍କର ଆଜ୍ଞା ଅଛି, ଆମେ ସେ ଆଜ୍ଞାକୁ ଉଲ୍ଲଙ୍ଘନ କରିପାରିବୁ ନାହିଁ, ତେଣୁ ଆପଣ ଭିତରେ ଯାଆନ୍ତୁ। ଆଉ ଆପଣ ଭିତରକୁ ଯାଇକି ବ୍ରହ୍ମାଙ୍କୁ ଅନୁମତି ମାଗନ୍ତୁ। ଆଉ ବ୍ରହ୍ମା ଅନୁମତି ଦେବେ ତାହେଲେ ଏ ରାଜାକୁ ଆପଣ ଭିତରକୁ ନେଇକି ଯିବେ। ତ ଦେବର୍ଷି ନାରଦ ପ୍ରଥମେ ଭିତରକୁ ଗଲେ। ସାର୍ବଭୌମ ବୈଷ୍ଣବାଗ୍ରୋ ଧାତାରಂ ଦ୍ରଷ୍ଟୁମାଗତ। ଦ୍ୱାରପାଳ ମାନଙ୍କୁ ବହୁ ନିବେଦନ କଲେ କି ବୈଷ୍ଣବାଗ୍ରହ, ଏ ପରମ ଭକ୍ତ, ଧାତାରମ ମାନେ ବ୍ରହ୍ମା, ଧାତା ବିଧାତାକୁ ଦର୍ଶନ କରିବା ପାଇଁ ଆସିଛନ୍ତି। ତଥାପି ଦ୍ୱାରପାଳ ମାନେ ମାନିଲେନି। ଅସ୍ମାକಂ ଦ୍ୱାରିଯୁକ୍ତାନାಂ ପ୍ରତୀକ୍ଷୋବସରୋ ଧ୍ରୁବಂ ନ କ୍ରୋଧୋ ମୟି କର୍ତ୍ତବ୍ୟୋ ଦାସେ ତବ ପିତୁଶ୍ଚ ତେ। ଦ୍ୱାରପାଳ ମାନେ କହିଲେ, ହେ ଦେବର୍ଷି ନାରଦ, ନ କ୍ରୋଧୋ ମୟି କର୍ତ୍ତବ୍ୟୋ, ଆମ ଉପରେ କ୍ରୋଧ କରନ୍ତୁ ନାହିଁ। ଦାସେ ତବ ପିତୁଶ୍ଚ ତେ, ଆମେ ଆପଣଙ୍କ ପିତାର ଦାସ, ତେଣୁ ଆମେ ଆମର କର୍ତ୍ତବ୍ୟ କରୁଛୁ, ତେଣୁ ଆପଣ ଭିତରକୁ ଯାଆନ୍ତୁ, ଆଉ ଯଦି ବ୍ରହ୍ମା ଅନୁମତି ଦେବେ ତାହେଲେ ରାଜାକୁ ନେଇକି ଯିବେ। ତ ଦେବର୍ଷି ନାରଦ ଆଗ ଭିତରକୁ ଗଲେ ଆଉ ଦୂରରୁ ବ୍ରହ୍ମାଙ୍କୁ ପ୍ରଣାମ କଲେ। ବ୍ରହ୍ମା ଭଗବାନଙ୍କର କଥା କୀର୍ତ୍ତନ ନାମ ଶୁଣିକି ଏତେ ତଲ୍ଲୀନ ହେଇଯାଇଥିଲେ କି ନାରଦକୁ ଦେଖିଲେ କିନ୍ତୁ ସେ କଥାରେ ବିକ୍ଷେପ ହେଇଯିବ, ବାଧା ସୃଷ୍ଟି ହେଇଯିବ ବୋଲି ନାରଦ ସହିତ ବି କଥାବାର୍ତ୍ତା ହେଲେ ନାହିଁ। କିନ୍ତୁ ନାରଦ ଯୋଉ ଉଦ୍ଦେଶ୍ୟରେ ଯାଇଛନ୍ତି ଆଉ ବ୍ରହ୍ମାଙ୍କୁ ଯାହା କହିବା ପାଇଁ ଚାହୁଁଛନ୍ତି, ବ୍ରହ୍ମା ତାହା ଜାଣିଗଲେ। ଏ ସ୍ୱୟଂ ବିଧାତା ତ କହିବାକୁ ପଡ଼ିଲାନି, ଜାଣିଗଲେ କି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ନେଇକି ଆସିଛନ୍ତି ଆଉ ଭିତରକୁ ନେବାର ଅନୁମତି ଚାହୁଁଛନ୍ତି। ତେଣୁ ବିନା କୌଣସି ବାଣୀରେ କଟାକ୍ଷେଣାଦିଶତ୍ସୋଥ ଇନ୍ଦ୍ରଦ୍ୟୁମ୍ନ ପ୍ରବେଶନಂ ନୋବାଚ କିଞ୍ଚିତ ଭଗବାନ ଗାନେ ଦତ୍ତାବଧାନତ। କଟାକ୍ଷ, ଖାଲି ଟିକେ ଆଖିକୁ ଏମିତି କଲେ, ଆଖିରେ ହିଁ ଅନୁମତି ଦେଇଦେଲେ କି ତାକୁ ନେଇକି ଆସ। କଟାକ୍ଷେଣାଦିଶତ୍ସୋଥ ଇନ୍ଦ୍ରଦ୍ୟୁମ୍ନ ପ୍ରବେଶନମ, କଟାକ୍ଷ ଦ୍ୱାରା ଆଖି ଠାରିରେ ହିଁ ତାକୁ ଯାଅ ନେଇକି ଆସ ବୋଲିକି ବ୍ରହ୍ମା ଅନୁମତି ଦେଇଦେଲେ। ନୋବାଚ କିଞ୍ଚିତ ଭଗବାନ ଗାନେ, କଥା କହିଲେନି।
କାରଣ ଭଗବାନଙ୍କର ଯୋଉ ଗାନ ଚାଲିଥିଲା, ସେଥିରେ ବ୍ୟବଧାନ ହେଇଯାଇଥାନ୍ତା। ଖାଲି ନେତ୍ର ଦ୍ୱାରା ଠାରିଲେ ଆଉ ବ୍ରହ୍ମାଙ୍କର ଆଜ୍ଞା ପାଇକି ସାଙ୍ଗେ ସାଙ୍ଗେ ନାରଦ ଗଲେ ଆଉ ଇନ୍ଦ୍ରଦ୍ୟୁମ୍ନଙ୍କୁ ଡାକିଲେ, ଚାଲ ଚାଲ, ବିଧାତା ପିତାମହ ଆଦି ପ୍ରଜାପତି ଆପଣଙ୍କ ଭିତରକୁ ପ୍ରବେଶ ପାଇଁ ଅନୁମତି ଦେଉଛନ୍ତି। ଦେଖ, ସବୁ ଦିଗପାଳ ମାନେ ଛିଡ଼ା ହେଇଛନ୍ତି, ଋଷିମାନେ ସିଦ୍ଧମାନେ ବାହାରେ ଛିଡ଼ା ହେଇଛନ୍ତି, ତାଙ୍କୁ ଅନୁମତି ମିଳିଲାନି, କିନ୍ତୁ ଏ ରାଜା ଇନ୍ଦ୍ରଦ୍ୟୁମ୍ନକୁ ଭିତରକୁ ଅନୁମତି ମିଳିଗଲା। ଏ ହେଉଛି ହରିଭକ୍ତର ମହିମା। ଯେବେ ଆମେ ସେ ଭଗବାନଙ୍କର ଧାମକୁ ଯିବା, ଯଦି ଠିକ ମହାପ୍ରଭୁଙ୍କର ଭକ୍ତି କରିଛ, ଯେ ଜଗନ୍ନାଥଙ୍କୁ ଅନ୍ତର ଭିତରେ ସ୍ମରଣ କରିଛ, ଆଉ ମହାପ୍ରଭୁ କୃପାରୁ ସେ ଧାମକୁ ପ୍ରବେଶ ମିଳିଲା, ତାହେଲେ ଦେବତା ମାନେ ସିଦ୍ଧମାନେ ପଛେ ଯିବେ, ଆଗେ ଆମକୁ ଭିତରକୁ ଯିବାର ଅନୁମତି ମିଳିବ। ଦେବର୍ଷି ନାରଦଙ୍କ ସହିତ ରାଜା ଇନ୍ଦ୍ରଦ୍ୟୁମ୍ନ ଭିତରକୁ ଆସିଲେ ଆଉ ଦୂରୁ ବ୍ରହ୍ମାଙ୍କୁ ଦର୍ଶନ କଲେ। ଏ ବ୍ରହ୍ମା ସାକ୍ଷାତ ଭଗବାନଙ୍କର ହିଁ ସ୍ୱରୂପ। ବ୍ରହ୍ମାଙ୍କ ଭିତରେ, ନାରାୟଣଙ୍କ ଭିତରେ, ଭଗବାନ ଶଙ୍କରଙ୍କ ଭିତରେ କୌଣସି ଭେଦ ନାହିଁ। ଯେ ଭଗବାନ ନାରାୟଣ, ତାଙ୍କର ହିଁ ଦ୍ୱିତୀୟ ସ୍ୱରୂପ ବ୍ରହ୍ମା। ତ ବ୍ରହ୍ମାଙ୍କର ମୁଖପଦ୍ମକୁ ଦେଖିକି, ଚତୁରାନନ ମୁଖପଦ୍ମକୁ ଦେଖିକି ପଦ୍ମାସନରେ ଉପସ୍ଥିତ ହେଇଛନ୍ତି ବ୍ରହ୍ମା। ସିଦ୍ଧମାନେ ଗନ୍ଧର୍ବମାନେ ଭଗବାନଙ୍କର ମଙ୍ଗଳମୟ ଗୀତକୁ ଗାନ କରୁଛନ୍ତି। ଋଗ, ସାମ, ୟଜୁର, ଅଥର୍ବ ଏ ଚାରି ବେଦ ମୂର୍ତ୍ତିମାନ ହେଇକି ବେଦ ଧ୍ୱନି ଉଚ୍ଚାରିତ ହେଉଛି। ଆଉ ସେ ଦିବ୍ୟ ବ୍ରହ୍ମମଣ୍ଡଳକୁ ଦେଖିକି ଆଉ ବ୍ରହ୍ମାଙ୍କର ମୁଖ ଆଭାକୁ ଦେଖିକି ରାଜା ଇନ୍ଦ୍ରଦ୍ୟୁମ୍ନ ଦୂରରୁ ସାଷ୍ଟାଙ୍ଗ ଦଣ୍ଡବତ କରିକି ପ୍ରଣାମ କଲେ। ଦୃଷ୍ଟ୍ୱା ପିତାମହಂ ଦୂରାତ୍ ସ୍ରଷ୍ଟାରಂ ଜଗତାಂ ନୃପଃ ଅମନ୍ୟତ ଦ୍ୱିଜ ଶ୍ରେଷ୍ଠା ସାକ୍ଷାତ୍ ଦାରୁମୟಂ ହରିମ୍। ଦୃଷ୍ଟ୍ୱା ପିତାମହಂ ଦୂରାତ୍, ଦୂରୁ ପିତାମହ ବ୍ରହ୍ମାଙ୍କୁ ଦେଖିଲେ। ଆଉ ଦେଖ ଭକ୍ତର ଦୃଷ୍ଟି କେମିତି ହେଇଥାଏ। ଶ୍ରେଷ୍ଠ ବୈଷ୍ଣବ, ଶ୍ରେଷ୍ଠ ଭକ୍ତ ସେ ହେଇଥାଏ ଯେ କେବଳ ବିଗ୍ରହ ଭିତରେ ଭଗବାନଙ୍କୁ ଦେଖେନି। ଭକ୍ତ ବି ତିନି ପ୍ରକାର ଆମେ ଚର୍ଚ୍ଚା କରିଥିଲେ। ପ୍ରଥମ ଭକ୍ତ ସେ କେବଳ ବିଗ୍ରହ ଭିତରେ ଭଗବାନଙ୍କୁ ଦେଖେ, ମୂର୍ତ୍ତି ଭିତରେ ଭଗବାନଙ୍କୁ ଦେଖେ, ମନ୍ଦିରକୁ ଯାଏ, ପୂଜା ଅର୍ଚ୍ଚନା କରେ, ଆଉ ବାହାରକୁ ଆସିଲା ପରେ ଫେର ଗାଲି ମନ୍ଦ ଝଗଡ଼ା ତାର ବ୍ୟାପାର ଆରମ୍ଭ ହେଇଯାଏ। ଇଏ ସାମାନ୍ୟ କୋଟିର ଭକ୍ତ। କିନ୍ତୁ ଦ୍ୱିତୀୟ କୋଟିର ଭକ୍ତ ବିଗ୍ରହରେ ଭଗବାନଙ୍କୁ ଦେଖେ, ଭଗବାନଙ୍କୁ ସମ୍ମାନ କରେ, ସାଧୁ ସନ୍ତଙ୍କୁ ବି ଆଦର କରେ, ଭକ୍ତମାନଙ୍କ ପ୍ରତି ସମଭାବ ରଖେ, ନିଜର ଆତ୍ମୀୟ ଭାବ ରଖେ। ଆଉ ଯେଉଁମାନେ ଭକ୍ତ ନୁହନ୍ତି ସେମାନଙ୍କୁ ଉପେକ୍ଷା କରିଦିଏ, କହିଲେ ଏମାନେ ଭକ୍ତ ନୁହେଁ, ଏମାନଙ୍କ ସହିତ ମୁଁ ସଙ୍ଗ କରିବି ନାହିଁ। ତା ଭିତରେ ବି ଭେଦଭାବ ଥାଏ। ଇଏ ମଧ୍ୟମ କୋଟିର ଭକ୍ତ। ଭକ୍ତଙ୍କ ସହିତ ସମାନ ବ୍ୟବହାର କରିବ, ସାଧୁ ପୁରୁଷ ସହିତ, କିନ୍ତୁ ଯେଉଁମାନେ ଅଭକ୍ତ, ନାସ୍ତିକ, ଅଧାର୍ମିକ ସେମାନଙ୍କୁ ଉପେକ୍ଷା କରିବ। କିନ୍ତୁ ଯେ ଉତ୍ତମ କୋଟିର ଭକ୍ତ ହେଇଥାଏ ସେ ତ ସିୟା ରାମମୟ ସବ ଜଗ ଜାନି, କରହୁ ପ୍ରଣାମ ଜୋରି ଯୁଗ ପାନି। ସେ ଯାହାକୁ ଦେଖିଲେ ବି ଭଗବାନଙ୍କର ସ୍ୱରୂପ ହିଁ ମାନେ, ତାକୁ ଭଗବାନଙ୍କୁ ଛାଡ଼ିଦେଲେ ଅନ୍ୟ କିଛି ଦେଖାଯାଏ ନାହିଁ। ଯତ୍ର ତତ୍ର ସର୍ବତ୍ର ସେ ମହାପ୍ରଭୁଙ୍କୁ ହିଁ ଦର୍ଶନ କରେ, ତାର ଦୃଷ୍ଟି ସମଚିତ୍ତ ହେଇଯାଇଥାଏ, ସର୍ବତ୍ର ଭଗବତ ଅନୁଭୂତି ହୁଏ। ୟାକୁ କୁହାଯାଏ ସିଦ୍ଧାବସ୍ଥା। ଯେବେ ଜଣେ ବୈଷ୍ଣବ, ଜଣେ ଭକ୍ତ, ଜଣେ ସାଧକ ସିଦ୍ଧାବସ୍ଥାକୁ ପହଞ୍ଚିଯାଏ, ତାକୁ ଚରାଚର ଜଗତରେ ଭଗବାନଙ୍କୁ ଛାଡ଼ିଦେଲେ ଅନ୍ୟ କିଛି ଦେଖାଯାଏ ନାହିଁ, ତାକୁ ସର୍ବତ୍ର ମହାପ୍ରଭୁ ଦେଖାଯାଆନ୍ତି। ଆଉ ଇଏ ବାସ୍ତବିକ ସତ୍ୟ। ଏ ସୃଷ୍ଟି ରୂପରେ, ସଂସାର ରୂପରେ ଭଗବାନ ହିଁ ତ ଅଛନ୍ତି। ଏ ଭଗବାନଙ୍କର ମାୟା। ତେଣୁ ଆମକୁ ଏ ଘର, ବାଡ଼, କାନ୍ଥ ଏସବୁ ଦେଖାଯାଉଛି। ପଶୁ ପକ୍ଷୀ ଯେତେ ଲତା ପତା ସମସ୍ତଙ୍କ ରୂପରେ ଜଗନ୍ନାଥ ହିଁ ଅଛନ୍ତି। ଯୋଉଦିନ ମହାପ୍ରଭୁଙ୍କ କୃପାରୁ ସେ ଦୃଷ୍ଟି ପ୍ରାପ୍ତ ହେଇଯିବ ଆଉ ସର୍ବତ୍ର ଭଗବାନଙ୍କର ଅନୁଭୂତି ହବ, ସେଇଦିନ ଜାଣିବ ବାସ୍ତବରେ ଭକ୍ତିର ଚରମ ସୀମାକୁ ପ୍ରାପ୍ତ ହେଇଗଲେ। ଏ ଗତି ଯୋଉ ମହାତ୍ମା ମାନଙ୍କୁ ମିଳିଯାଏ ତାଙ୍କୁ ସିଦ୍ଧ ପୁରୁଷ ବୋଲି କୁହାଯାଏ। ଧ୍ୟାନ ସେ ଶୁଣ, ସିଦ୍ଧ ପୁରୁଷ ମାନେ ଇଏ ନୁହେଁ ଭଭୂତି ବାହାର କରିଦେଲା, ସିଦ୍ଧ ପୁରୁଷ ମାନେ ଇଏ ନୁହେଁ ତାଳି ପିଟିକି ଦୀପ ଜଳେଇ ଦେଲା। ଏ ସବୁ ଚମତ୍କାର, ଏ ସିଦ୍ଧ ପୁରୁଷର ଲକ୍ଷଣ ନୁହେଁ। ସିଦ୍ଧ ପୁରୁଷ ତାକୁ କୁହାଯାଏ ଯେ ଚରାଚର ଜଗତକୁ ଭଗବନ୍ମୟ ଦେଖେ, ପ୍ରତ୍ୟେକ ମନୁଷ୍ୟ ଭିତରେ ଭଗବାନଙ୍କୁ ଦର୍ଶନ କରେ, ପଶୁ ପକ୍ଷୀ ମନୁଷ୍ୟ ଚରାଚର ଜଗନ୍ନାଥଙ୍କ ସ୍ୱରୂପ ଅନୁଭବ କରେ, ତାକୁ ଭଗବାନଙ୍କୁ ଛାଡ଼ିଦେଲେ ଆଉ କିଛି ଦେଖାଯାଏନି। ଅଛି କି ନାହିଁ ନିଜ ଦେହି ଉଭୟ ମତ ନ ଜାଣଇ। ଇଚ୍ଛା ଦ୍ୱେଷ ବିହୀନେନ ସର୍ବତ୍ର ସମଚେତସ ଭଗବତ ଭକ୍ତିୟୁକ୍ତେନ ପ୍ରାପ୍ତା ଭାଗବତୀ ଗତି। ୟାକୁ କୁହାଯାଏ ସିଦ୍ଧ ପୁରୁଷର ଲକ୍ଷଣ। ଭାଗବତରେ କହିଲେ ବେଦବ୍ୟାସ କପିଲ ଭଗବାନଙ୍କ ପ୍ରସଙ୍ଗରେ, ଇଚ୍ଛା ଦ୍ୱେଷ ବିହୀନେନ, ସିଦ୍ଧ ପୁରୁଷ ମାନଙ୍କର ଆଉ କୌଣସି ଇଚ୍ଛା ନଥାଏ। ମୁଁ ଘର ଦ୍ୱାର ବନେଇବି, ଏତିକି ବ୍ୟାଙ୍କ ବାଲାନ୍ସ ରଖିବି, ଆଗକୁ ଭବିଷ୍ୟତ କ'ଣ ଚିନ୍ତା କରିବି, ଏସବୁ ସିଦ୍ଧ ପୁରୁଷଙ୍କର ଇଚ୍ଛା ନଥାଏ। କୌଣସି ବସ୍ତୁ ପ୍ରତି ଇଚ୍ଛା ନଥାଏ। ଯଦି ଇଚ୍ଛା ଥାଏ ତ ଏକମାତ୍ର ଇଚ୍ଛା ଥାଏ, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, ନୀତି
ଦେଖୁଥିବି ନୀଳାଦ୍ରି ମଣ୍ଡପେ,
ଭଞ୍ଜ ସୁନ୍ଦର ବଦନକୁ
ଆରେ ମହାବାହୁ।
ଇଏ ହେଉଛି ସିଦ୍ଧ ପୁରୁଷର ଇଚ୍ଛା, ଗୋଟିଏ ଇଚ୍ଛା। ଚକା ନୟନକୁ ଛାଡ଼ିଦେଲେ, ଜଗନ୍ନାଥଙ୍କୁ ଛାଡ଼ିଦେଲେ ଆଉ କାହାର ଇଚ୍ଛା ନାହିଁ। ଯଦି ଦେଖିବି ମହାପ୍ରଭୁଙ୍କୁ ଦେଖିବି, ଯଦି କାହାକୁ ପ୍ରାପ୍ତ କରିବାର ଇଚ୍ଛା ଥିବ ମହାପ୍ରଭୁଙ୍କୁ ପାଇବି, ଆଉ ତାଙ୍କ ବିନା ଦୁନିଆରେ ମୋର କେହି ନାହିଁ। ତ ଯାହାର କୌଣସି ଇଚ୍ଛା ନାହିଁ, ଦ୍ୱେଷ ମାନେ ଶତ୍ରୁତା, କାହାଙ୍କ ପ୍ରତି ଆଉ ଶତ୍ରୁତା ନାହିଁ। ଆରେ ଯିଏ ଅନ୍ୟକୁ ଅନ୍ୟ ଜାଣିବ ତେବେ ତ ଶତ୍ରୁତା କରିବ। ଯେ ସମସ୍ତଙ୍କ ଭିତରେ ଜଗନ୍ନାଥଙ୍କୁ ଦେଖୁଛି, ସେ କଣ ଜଗନ୍ନାଥଙ୍କୁ ଶତ୍ରୁତା କରିବ? ସର୍ବତ୍ର ମହାପ୍ରଭୁ ଦିଶୁଛନ୍ତି, ସେ କାହାକୁ ଶତ୍ରୁ ମାନିବ?